ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶନି ମାର୍ଗୀ ଚଳନ ବିଷୟରେ। 2024 ଶନି ମାର୍ଗୀ ଚଳନ କରିବେ ଏବଂ ଶନିଙ୍କର ଏହି ମାର୍ଗୀ ଚଳନ ବିଶେଷ କରି ଧନୁରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଧନୁରାଶି, ଧନୁ ଲଗ୍ନ ଏବଂ ନାମରାଶିରେ ଧନୁ, 19/9, 20/9, 21/9, ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ନକ୍ଷତ୍ରର ଧନୁରାଶିଙ୍କ ପାଇଁ କିପରି ରହିବ 4 ମାସର ସମୟ, 15 ନଭେମ୍ବର 2024ରୁ 29 ମାର୍ଚ୍ଚ 2025, ଏ 4 ମାସର ସମୟ କିପରି ରହିବ ମାର୍ଗୀ ଚଳନ ଶନିଙ୍କର ପ୍ରଭାବ ପ୍ରତ୍ୟେକ ଧନୁରାଶି ପାଇଁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ ଏବଂ ଜୟ ଶନିଦେବ, ଜୟ ମହାଦେବ ଲେଖିବାକୁ ମଧ୍ୟ କଦାପି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ବି ଲେଖନ୍ତୁ, ଜୟ ମହାଦେବ ଲେଖନ୍ତୁ, କିନ୍ତୁ ଭଗବାନଙ୍କର ନାମ କିଛି ଆପଣ ସ୍ମୃତି ଆକାରରେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ମହାକାଳ ବା ଜୟ ମହାଦେବ। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା ଆପଣମାନଙ୍କ ଉପରେ ରହୁ, ଅପାର ସ୍ନେହ ଆପଣଙ୍କ ଉପରେ ରହୁ, ଅପାର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନି ମାର୍ଗୀ ଚଳନ କରିବେ ନିଜର ସ୍ୱରାଶି କୁମ୍ଭ ରାଶିରେ। ମୂଳ ତ୍ରିକୋଣ ରାଶି ଶନିଙ୍କର କୁମ୍ଭ ରାଶି। ତେଣୁ ମହାଗ୍ରହ ଶନି ନିଜ ସ୍ୱରାଶିରେ ମାର୍ଗୀ ଚଳନ କରିବେ। ତେଣୁ ମାର୍ଗୀ ଚଳନର ସମୟ 15 ନଭେମ୍ବରରୁ 29 ମାର୍ଚ୍ଚ, ଏ ସମୟ ମଧ୍ୟରେ ବିଶେଷ କରି ଧନୁରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ ସମୟ, କ'ଣ ରହିଛି ଶୁଭ ଅଶୁଭ ଭବିଷ୍ୟ ଫଳ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଧନୁରାଶି ଧନୁ ଲଗ୍ନ ପାଇଁ ଶନିଦେବ ଦ୍ୱିତୀୟ ଏବଂ ତୃତୀୟ ଭାବର ସ୍ୱାମୀ ଗ୍ରହ। ତୃତୀୟ ଭାବରେ ରହିବେ ପରାକ୍ରମ ସ୍ଥାନରେ ଏବଂ ମାର୍ଗୀ ହେଇ। ଧନ ଭାବର ସ୍ୱାମୀ, ପରାକ୍ରମ ଭାବର ସ୍ୱାମୀ ତୃତୀୟ ଭାବରେ ମାର୍ଗୀ ହେଇ ରହିବା ଦ୍ୱାରା ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ କେଉଁ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ, ସେ ବିଷୟ ଗୁଡ଼ିକ ଆସନ୍ତୁ ଜାଣିବା। ଧନଲାଭ କରିବାର ଉପାୟ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ପୂର୍ବରୁ ଆପଣ ଧନ ପ୍ରାପ୍ତି ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ସଫଳତା ଏବଂ ବିଫଳତା ମିଶିକି ଆପଣଙ୍କ ପାଖରେ ଥିଲା। ବର୍ତ୍ତମାନ ଆପଣ ଅର୍ଥଲାଭ କରିବା ପାଇଁ ଯେକୌଣସି ପ୍ରୟାସ କରିବେ, ସେ ପ୍ରୟାସରେ ଆପଣ ନିଶ୍ଚିତ ଭାବରେ ଅର୍ଥଲାଭ କରିବେ। ଫାଇନାନ୍ସିଆଲି ଡେଭଲପମେଣ୍ଟ ପ୍ରତ୍ୟେକ ଧନୁରାଶିର ବ୍ୟକ୍ତି ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଧନୁରାଶିର ବ୍ୟକ୍ତି, ଧନୁ ଲଗ୍ନର ବ୍ୟକ୍ତି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ା ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନେ ଧନଲାଭ କରିବାର ସୁଯୋଗ ଆପଣଙ୍କର 15 ନଭେମ୍ବର 2024ରୁ ଆରମ୍ଭ ହେଉଛି। ତେଣୁ ଆପଣ ସତର୍କ ହୁଅନ୍ତୁ, ସଜାଗ ହୁଅନ୍ତୁ, ପ୍ରିପେୟାର ହେଇ କର୍ମକ୍ଷେତ୍ରରେ ନିଜର ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା କରନ୍ତୁ, କର୍ମ ପାଇଁ ପ୍ରୟାସ କରନ୍ତୁ, ଅର୍ଥ ଲାଭ କରିବା ପାଇଁ ପ୍ରୟାସ କରନ୍ତୁ। କାରଣ ଆପଣଙ୍କର ପରାକ୍ରମରେ କମି ଥିଲା, ଆପଣଙ୍କ ପାଖରେ ଆତ୍ମବଳ କମ୍ ଥିଲା। ଆପଣ ଯେତିକି କର୍ମକ୍ଷେତ୍ରରେ ପ୍ରୋଗ୍ରେସ କରିବାକୁ ଚାହୁଁଥିଲେ ପ୍ରତ୍ୟେକ ଧନୁରାଶିର ବ୍ୟକ୍ତି, ସେତିକି ପ୍ରୋଗ୍ରେସ ଆପଣ କରିପାରୁନଥିଲେ। ଏବେ ସମୟ ଆସିଛି, ଭାଗ୍ୟ ଆପଣଙ୍କୁ ସାଥ ଦେବ, ଗ୍ରହ ଅନୁକୂଳ ଫଳ ଦେବା ପାଇଁ ପ୍ରସ୍ତୁତ। ତେଣୁ you try, must success. ସମୟ ଯେତେବେଳେ ଶୁଭକାରକ ଥାଏ, ପ୍ରତ୍ୟେକ କର୍ମ କରିଲେ ନିଶ୍ଚିତ ଭାବରେ ଶୁଭ ଫଳ ହିଁ ପ୍ରାପ୍ତ ହୋଇଥାଏ। ତେଣୁ କର୍ମକ୍ଷେତ୍ରରୁ ଅର୍ଥଲାଭ କରିବା, ବ୍ୟବସାୟରୁ ଅର୍ଥଲାଭ କରିବା, ନୂତନ କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରିବା କଦାପି ବନ୍ଦ କରନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତି ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ share market, trading, export import, real estate, stock market, online ବ୍ୟବସାୟ, ଅଫଲାଇନ୍ ବ୍ୟବସାୟ, ଫାର୍ମିଂ ରିଲେଟେଡ୍ ବ୍ୟବସାୟ, pharma related business, medical sector related business, transporting related business, travelling related business, କୌଣସି ପ୍ରକାରର ବିଶେଷ କରି ହାର୍ଡୱେୟାର ସେକ୍ଟରର ବିଜନେସ୍, ମିଡ଼ିଆ ସେକ୍ଟରର ବିଜନେସ୍, ସୋସିଆଲ ମିଡ଼ିଆ ସେକ୍ଟରର ବିଜନେସ୍, ଆପଣ ଜଣେ ୟୁଟ୍ୟୁବର, ଆପଣ ଜଣେ ଫେସବୁକ୍ ପେଜ୍ର କ୍ରିଏଟର, ଆପଣ ଜଣେ ଇନଷ୍ଟା କ୍ରିଏଟର, ଆପଣମାନଙ୍କ ପାଇଁ ସମୟ ବହୁତ ବେଟର ରହିବ। ଲଭ୍ ରିଲେସନସିପ୍, ଫ୍ୟାମିଲିରେ ଆପଣଙ୍କର ପାରିବାରିକ ଜୀବନର ସୁଖ ଶାନ୍ତି ବୃଦ୍ଧି ପାଇବ ଏବଂ ଲଭ୍ ରିଲେସନସିପ୍ରେ ଆପଣଙ୍କୁ ସଫଳତା ମିଳିବ। ନୂତନ ମିତ୍ରଲାଭର ଯୋଗ ରହିଛି ଏବଂ ବିଶେଷ କରି ଆପଣ ମିତ୍ରମାନଙ୍କ ଦ୍ୱାରା ଅତ୍ୟଧିକ ଲାଭ କୃତ ହେବାର ଯୋଗ ରହିଛି। କୌଣସି ମିତ୍ର ଆପଣଙ୍କୁ କିଛି ହେଲ୍ପ କରିପାରେ। ଆପଣ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କ ପାଖରେ ଫାଇନାନ୍ସିଆଲି କଣ୍ଡିସନ ଭଲ ନାହିଁ। ଆପଣ ଜଣେ ମିତ୍ର ଉପରେ ନିର୍ଭର କରିଛନ୍ତି। ଆପଣଙ୍କର ସେ ମିତ୍ର ଆପଣଙ୍କୁ କିଛି ଡୋନେଟ୍ କଲେ ଆପଣ ଫାଇନାନ୍ସିଆଲି କିଛି ବିଜନେସ୍ ଆରମ୍ଭ କରିବେ ବା କିଛି କାର୍ଯ୍ୟ ଆରମ୍ଭ କରିବେ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ମିତ୍ରର ସାହାଯ୍ୟ ଏବଂ ସହଯୋଗ ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ଧନ ଲାଭ ପାଇଁ ଆପଣଙ୍କର ଯେକୌଣସି ପ୍ରୟାସ ତାହା ସଫଳତା ହେବ। ଧନ ପ୍ରାପ୍ତି କରିବା ପାଇଁ ବା ଧନ ଇନକମ୍ କରିବା ପାଇଁ ଆପଣ ଯେକୌଣସି କ୍ଷେତ୍ରରେ ଟ୍ରାଏ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ 100% ମିଳିବ। କିନ୍ତୁ ଧନୁରାଶିର ବ୍ୟକ୍ତି ବିଶେଷ କରି ଆପଣ ଅନ୍ୟକୁ ଅତ୍ୟଧିକ ଭରସା କରନ୍ତୁ ନାହିଁ।